ସକାଳ ପିଲାମାନେ। ଆଜି ପୁଣି ଥରେ ବିଜ୍ଞାନ ପଢ଼ିବା ପାଇଁ ଆମ ପାଖରେ ସୁଯୋଗ ଆସି ପହଞ୍ଚିଗଲା। ହେଲା, ଆଜି ଆମେ କ'ଣ ପଢ଼ିବା? ଆଜି କିଛି ନୂଆ କଥା ତ ପଢ଼ିବା ନିଶ୍ଚୟ। ହେଲା, ତା ପୂର୍ବରୁ ଆମେ ପୂର୍ବ କ୍ଲାସ୍ରେ କ'ଣ ସବୁ ପଢ଼ା ହେଇଥିଲା ସେ ବିଷୟରେ ଟିକେ ଆଲୋଚନା କରିଦେବା। ହେଲା, ହଉ, ମୁଁ ମନେ ପକାଇ ଦେଉଛି, ଶୁଣ। ପୂର୍ବ କ୍ଲାସ୍ରେ ପଢ଼ାଯାଇଥିଲା କେଉଁ ଗୁଡ଼ିକ ପ୍ରାଣୀ ଆଉ କେଉଁ ଗୁଡ଼ିକ ଉଦ୍ଭିଦ, ଅର୍ଥାତ୍ କେଉଁ ଗୁଡ଼ିକ ପ୍ରାଣୀ ଆଉ କେଉଁ ଗୁଡ଼ିକ ଉଦ୍ଭିଦ ଆମେ ସେ ବିଷୟରେ ଜାଣିଥିଲେ। ହେଲା, ସେଗୁଡ଼ିକୁ ଚିହ୍ନିଥିଲେ ମଧ୍ୟ। ଆଉ କ'ଣ ନା ସେମାନଙ୍କ ଭିତରେ କ'ଣ ସବୁ ସାମଞ୍ଜସ୍ୟ ଅଛି ଆଉ କ'ଣ କ'ଣ ପାର୍ଥକ୍ୟ ଅଛି, ଅର୍ଥାତ୍ ସେମାନେ କେଉଁ ସବୁ କାମ ଏକା ଭଳି କରନ୍ତି ଆଉ ସେମାନଙ୍କ ଶରୀର ଗଠନରେ କ'ଣ ସବୁ ପାର୍ଥକ୍ୟ ଦେଖାଯାଏ, ଆମେ ସେ ବିଷୟରେ ଆଲୋଚନା କରିଥିଲେ। ଆଚ୍ଛା, ଆଜି ତାହେଲେ ଆମେ ସେଇ ଉଦ୍ଭିଦ ଆଉ ପ୍ରାଣୀଙ୍କ ବିଷୟରେ ଆଉ କିଛି ଅଧିକ ଆଲୋଚନା କରିବା। ହେଲା, ପୂର୍ବ କ୍ଲାସ୍ରେ ତ ଆମେ ଜାଣିଯାଇଥିଲେ କି ଉଦ୍ଭିଦ ଆଉ ପ୍ରାଣୀଙ୍କ ଶରୀରରେ ପାର୍ଥକ୍ୟ ପରିଲକ୍ଷିତ ହୁଏ। ଏବେ ଆଉ କ'ଣ ନା ଆମେ ସେଇ ଉଦ୍ଭିଦ ଆଉ ପ୍ରାଣୀଙ୍କ କ୍ଷେତ୍ରରେ ଆଉ କେଉଁ କେଉଁଥିରେ ସବୁ ପାର୍ଥକ୍ୟ ଦେଖାଯାଏ ଆମେ ସେ ବିଷୟରେ ଆଲୋଚନା କରିବା। ତୁମେମାନେ ନିଜେ ଭାବିଲ ଦେଖି, ଆମେ ଆଉ କେଉଁ କ୍ଷେତ୍ରରେ ସବୁ ସେମାନଙ୍କ ଭିତରେ ଭିନ୍ନତା ଦେଖନ୍ତି? ତୁମେମାନେ ଦେଖିଥିବ କି କ'ଣ ନା ପ୍ରାଣୀମାନେ ସବୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରନ୍ତି, କିନ୍ତୁ ଉଦ୍ଭିଦମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରନ୍ତି ନାହିଁ। ଏବେ ତୁମେ ଭାବୁଥିବ କ'ଣ ନା ପ୍ରାଣୀମାନେ ତ ହେଲେ ଜୀବ, ଉଦ୍ଭିଦମାନେ ବି ହେଲେ ଜୀବ, ତାହେଲେ ପ୍ରାଣୀମାନେ କ'ଣ ପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରନ୍ତି କିନ୍ତୁ ଉଦ୍ଭିଦମାନେ ଯାଇପାରନ୍ତି ନାହିଁ? ଏବେ ଆଉ କେତେ ଜଣଙ୍କ ମନରେ ଏଇ ପ୍ରଶ୍ନ ଉଠୁଥିବ କ'ଣ ନା ଉଦ୍ଭିଦମାନେ ଧର ଲାଉ ଗଛ ହେଲା କିମ୍ବା କଖାରୁ ଗଛ ହେଲା, ଆମେ ତାକୁ ଗୋଟେ ଜାଗାରେ ଲଗେଇଦେଲେ ସେମାନେ କ'ଣ କରନ୍ତି ନା ଆଉ ଗୋଟେ ଜାଗାକୁ ମାଡ଼ି ମାଡ଼ି ଚାଲିଯାଆନ୍ତି। ତାକୁ ବି କେତେ ଜଣ ଭାବୁଥିବେ ସେମାନେ କ'ଣ କରନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଉଦ୍ଭିଦମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରନ୍ତି ନାହିଁ, କେବଳ ପ୍ରାଣୀମାନେ ହିଁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରନ୍ତି। କ'ଣ ପାଇଁ ନା ଛୋଟ ଚାରା ଗଛଟିଏ ତୁମେ ଯେଉଁଠି ଲଗାଇବ ତାହା ସେଇଠାରେ ହିଁ ବଢ଼ିଥାଏ। ହେଲା, କଲରା ବା କଖାରୁ ଗଛ ଯେଉଁଠାରେ ଲଗାଇବ ତାହାର ମୂଳ କ'ଣ ହେବ, ସେଇଠାରେ ମାଟି ଭିତରେ ହିଁ ରହିଥାଏ। ଏହାର ଡଙ୍କ ଲମ୍ବି ଯାଇଥାଏ। ହେଲା, କିନ୍ତୁ ଏହା ତା ନିଜ ମୂଳ ସ୍ଥାନ କେବେ ବଦଳାଏ ନାହିଁ। ଏଣୁ ଉଦ୍ଭିଦମାନେ କ'ଣ ନା ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଯାଇପାରନ୍ତି ନାହିଁ, କେବଳ ପ୍ରାଣୀମାନେ ହିଁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରନ୍ତି। ହେଲା, ତେଣୁ ପ୍ରାଣୀମାନଙ୍କର କ'ଣ ନା ଚଳନ ଶକ୍ତି ଥାଏ। ଆଚ୍ଛା, ଏବେ ତାହେଲେ ଆମେ ଉଦ୍ଭିଦ ଆଉ ପ୍ରାଣୀଙ୍କ ଭିତରେ ଦୁଇଟା ପାର୍ଥକ୍ୟ ଜାଣିପାରିଲେ। ପ୍ରଥମେ କ'ଣ ଜାଣିଥିଲେ ପୂର୍ବ କ୍ଲାସ୍ରେ ଆମେ? ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଶରୀର ଗଠନରେ ପାର୍ଥକ୍ୟ ପରିଲକ୍ଷିତ ହୁଏ। ହେଲା, ବର୍ତ୍ତମାନ ଏଇ କ୍ଲାସ୍ରେ କ'ଣ ଜାଣିଲେ ନା ପ୍ରାଣୀମାନଙ୍କର ଚଳନ ଶକ୍ତି ଥାଏ କିନ୍ତୁ ଉଦ୍ଭିଦମାନଙ୍କର ଚଳନ ଶକ୍ତି ନଥାଏ। ହେଲା, ୟା ପରେ ଆମେ ଆଗକୁ ପଢ଼ିଲେ ଆହୁରି ସେମାନଙ୍କ ଭିତରେ ଆଉ କ'ଣ କ'ଣ ସବୁ ପାର୍ଥକ୍ୟ ଥାଏ ସେ ବିଷୟରେ ଜାଣିବା। ହେଲା, ଆଚ୍ଛା ପିଲାମାନେ କହିଲ ଦେଖି, ତୁମେମାନେ ପ୍ରତ୍ୟେକ ଦିନ କ'ଣ କ'ଣ ସବୁ ଜିନିଷ ଖାଅ? ହଁ, ଆମେ ପ୍ରତ୍ୟେକ ଦିନ କ'ଣ ସବୁ ଜିନିଷ ଖାଆନ୍ତି ନା ଭାତ ଖାଆନ୍ତି, ରୁଟି ଖାଆନ୍ତି, ଡାଲି, ଆଉ କ'ଣ ଖାଆନ୍ତି, ପରିବା ତରକାରୀ ଖାଆନ୍ତି, ଫଳ ଖାଆନ୍ତି, ମାଛ ତରକାରୀ, ମାଂସ ତରକାରୀ, କ୍ଷୀର, ଚିନି, ଘିଅ, ଏମିତି ଆହୁରି ଅନେକ କିଛି ଜିନିଷ ସବୁ ଖାଆନ୍ତି। ହେଲା, ତେଣୁ ଏଇସବୁ ଖାଇବା ଜିନିଷ ଗୁଡ଼ିକ କେଉଁଠାରୁ ଆସେ କିରେ? ଆମେ ଏଇସବୁ ଖାଇବା ଜିନିଷ ଉଭୟ ପ୍ରାଣୀଙ୍କ ଠାରୁ ଆଉ ଉଦ୍ଭିଦମାନଙ୍କ ଠାରୁ ପାଇଥାନ୍ତି। ହେଲା, ଭାତ ଆମେ କେଉଁଠୁ ପାଆନ୍ତି? ଭାତଟା ଆମେ କ'ଣ ହେଉଛି ଗଛରେ ଫଳେ କି ଭାତଟା? ନା, ଭାତ ଆମେ କେଉଁଠୁ ପାଆନ୍ତି? ଚାଉଳରୁ ଭାତ ହୁଏ। ହେଲା, ଚାଉଳଟା କେଉଁଠୁ ଆସେ? ଚାଉଳଟା ଧାନରୁ ଆସେ, ଧାନଟା ଆମେ ଗଛରୁ ପାଆନ୍ତି। ହେଲା, ଏମିତି ଅନେକ ଗୁଡ଼ିଏ ଜିନିଷ ଆମେ ସବୁ କ'ଣ କରନ୍ତି, ଉଦ୍ଭିଦମାନଙ୍କ ଠାରୁ ପାଆନ୍ତି। ଆଉ କେତେ ଗୁଡ଼ିକ ଜିନିଷ ନା କ'ଣ ଆମେ ପ୍ରାଣୀମାନଙ୍କ ଠାରୁ ପାଆନ୍ତି। ପ୍ରାଣୀମାନଙ୍କ ଠାରୁ ଆମେ କେଉଁଟା ସବୁ ପାଆନ୍ତି? ମାଛ ତରକାରୀ, ମାଂସ ତରକାରୀ, ହେଲା, କ୍ଷୀର, ଏଗୁଡ଼ା ସବୁ ଆମେ ପ୍ରାଣୀମାନଙ୍କ ଠାରୁ ପାଆନ୍ତି। ଡାଲି, ପନିପରିବା ତରକାରୀ, ଫଳ, ଶାଗ, ରୁଟି, ଭାତ, ଚିନି, ହେଲା, ଏଗୁଡ଼ା ସବୁ ଆମେ କେଉଁଠୁ ପାଆନ୍ତି ନା ଉଦ୍ଭିଦମାନଙ୍କ ଠାରୁ ପାଆନ୍ତି। ଆଚ୍ଛା, ଏବେ ତାହେଲେ ଆମେ କ'ଣ ଜାଣିଗଲେ ନା ଆମେ ଆମମାନଙ୍କର ଖାଦ୍ୟ ସବୁ କେତେକ ଉଦ୍ଭିଦମାନଙ୍କ ଠାରୁ ପାଇଥାଉ ଆଉ କେତେକ ଖାଦ୍ୟ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ପ୍ରାଣୀମାନଙ୍କ ଠାରୁ କ'ଣ ପାଇଲେ? ମାଛ, ମାଂସ, ଅଣ୍ଡା, କ୍ଷୀର, ଏଗୁଡ଼ା ସବୁ ପାଇଲେ। ହେଲା, ଏବେ କହିଲ ଦେଖି, ମାଛ, ଛେଳି, କୁକୁଡ଼ା ଏମାନେ ସବୁ ତାଙ୍କ ଖାଦ୍ୟ କେଉଁଠାରୁ ପାଆନ୍ତି? ସେମାନେ ବି କିଛି ଖାଉଥିବେ ନା ଖାଉନଥିବେ, ନା ସେମିତି ବଞ୍ଚିଥିବେ? ସେମାନେ ବି କିଛି ବଞ୍ଚିବା ପାଇଁ ଖାଉଥିବେ। ହେଲା, ଏବେ ଆମର କେତେକ ଖାଦ୍ୟ ଆମେ କ'ଣ କରନ୍ତି ନା ପ୍ରତ୍ୟକ୍ଷ ଭାବେ ଉଦ୍ଭିଦମାନଙ୍କ ଠାରୁ ପାଇଥାଉ। ପ୍ରତ୍ୟକ୍ଷ ମାନେ କ'ଣ କିରେ? ପ୍ରତ୍ୟକ୍ଷ ମାନେ ଆମେ ଯେଉଁ ଖାଦ୍ୟ ଗୁଡ଼ା ନିଜେ ନିଜେ ଗଛଠାରୁ ମାନେ ସିଧାସଳଖ ଭାବରେ ପାଇଥାଉ। ଗଛରେ ଶାଗ ହେଉଛି ହେଲେ ଆମେ ଖାଉଛନ୍ତି ତାକୁ, ଗଛରେ କ'ଣ ହେଉଛି, ପନିପରିବା ହେଉଛି, ଫଳମୂଳ ହେଉଛି, ଆମେ ତାକୁ ପ୍ରତ୍ୟକ୍ଷ ଭାବରେ ଖାଇଲେ। ପ୍ରତ୍ୟକ୍ଷ ମାନେ ନିଜେ ନିଜେ ଖାଇଲେ। ହେଲା, ଆଉ କେତେକ ଖାଦ୍ୟ ଯେଉଁଗୁଡ଼ା ଅଛି, ମାଛ, ମାଂସ, ଅଣ୍ଡା, ଏଗୁଡ଼ା ସବୁ ଆମେ ପରୋକ୍ଷ ଭାବେ କାହାଠାରୁ ପାଇଥାଉ?
ପରୋକ୍ଷ ଭାବେ ଉଦ୍ଭିଦଙ୍କ ଠାରୁ ପାଇଥାଉ। ହେଲା, ଉଦ୍ଭିଦଙ୍କ ଠାରୁ ଆମେ ପରୋକ୍ଷ ଭାବେ କେମିତି ପାଇଥାଉ ନା, ଯେମିତି କ'ଣ ହେଲା, ଛେଳି ପତ୍ର ଖାଇଲା। ହେଲା, ପତ୍ରଟା କେଉଁଠୁ ଆସିଲା? ପତ୍ରଟା ଉଦ୍ଭିଦମାନଙ୍କ ଠାରୁ ଆସିଲା। ଉଦ୍ଭିଦଟା କ'ଣ? ଉଦ୍ଭିଦମାନେ ହେଲେ ସବୁ ଗଛପତ୍ର। ହେଲା, ତେଣୁ କ'ଣ ନା ଛେଳି ସବୁ ଗଛପତ୍ର ଖାଇଲା, ଛେଳି ମାଂସକୁ ଆମେ। ତେଣୁ ପରୋକ୍ଷ ଭାବେ ଆମେ ଏଇସବୁ ଯେଉଁ ଖାଦ୍ୟ ଗୁଡ଼ା କ'ଣ ଯେଉଁଗୁଡ଼ା ଆମେ ପ୍ରାଣୀମାନଙ୍କ ଠାରୁ ପାଉଛୁ, ସେଗୁଡ଼ିକୁ ଆମେ କ'ଣ କଲେ ନା ପରୋକ୍ଷ ଭାବେ କାହାଠାରୁ ପାଇଲେ? ପରୋକ୍ଷ ଭାବେ ସେଗୁଡ଼ିକୁ ଆମେ ଉଦ୍ଭିଦମାନଙ୍କ ଠାରୁ ପାଇଲେ। ଉଦ୍ଭିଦମାନଙ୍କୁ ଖାଇଲେ ପ୍ରାଣୀମାନେ, ପ୍ରାଣୀମାନଙ୍କ ଠାରୁ ଆମେ ଆମ ଖାଦ୍ୟ ପାଇଲେ। ଏବେ ତୁମେ ନିଜେ ଭାବିଲ ଦେଖି କି ଉଦ୍ଭିଦମାନେ ସେମାନେ ଯେଉଁ ନିଜ ତାଙ୍କ ଖାଦ୍ୟଟା ସେମାନେ କେଉଁଠାରୁ ପାଆନ୍ତି? ହଁ, ଉଦ୍ଭିଦମାନେ ତାଙ୍କ ନିଜର ଖାଦ୍ୟ ସେମାନେ ନିଜେ ପ୍ରସ୍ତୁତ କରନ୍ତି। ହେଲା, ଉଦ୍ଭିଦମାନଙ୍କର ଖାଦ୍ୟ କେଉଁଠାରେ ପ୍ରସ୍ତୁତ ହୁଏ? ଉଦ୍ଭିଦମାନଙ୍କର ଖାଦ୍ୟ ସେମାନେ ତାଙ୍କ ପତ୍ରରେ ହିଁ ପ୍ରସ୍ତୁତ ହୁଏ। ସେଥିପାଇଁ କ'ଣ କୁହାଯାଏ ନା ପତ୍ରକୁ ଉଦ୍ଭିଦମାନଙ୍କର ରୋଷେଇ ଘର ସବୁ କୁହାଯାଏ। ଆମର ସବୁ ଯେମିତି ରୋଷେଇ ଘର ଅଛି, ସେଠି ଖାଦ୍ୟ ତିଆରି ହେଉଛି, ସେମିତି ଉଦ୍ଭିଦର ପତ୍ରରେ କ'ଣ ହୁଏ ନା ଖାଦ୍ୟ ରୋଷେଇ ହେଉଥିବାରୁ ତାକୁ କ'ଣ କୁହାଯାଏ? ଉଦ୍ଭିଦ ପତ୍ରକୁ ଉଦ୍ଭିଦମାନଙ୍କର ରୋଷେଇ ଘର ବୋଲି କୁହାଯାଏ। ଉଦ୍ଭିଦ ମାଟିରୁ ଜଳ, ଖଣିଜ ଲବଣ ଶୋଷଣ କରି କାହାକୁ ଦିଏ? ପତ୍ରକୁ ଦିଏ। ପତ୍ର ତାହାକୁ ସୂର୍ଯ୍ୟାଲୋକର ଉପସ୍ଥିତିରେ ବାୟୁରୁ କ'ଣ ସବୁ ଆଣେ? ଅଙ୍ଗାରକାମ୍ଳ ବାଷ୍ପ ନେଇକି ଖାଦ୍ୟରେ ପରିଣତ କରେ। ଆମେ ସବୁ ଯେମିତି ଆମର ଖାଦ୍ୟ ତିଆରି କରିବା ପାଇଁ ଅନେକ ଗୁଡ଼ିଏ ସରଞ୍ଜାମ ସବୁ ବ୍ୟବହାର କରୁଛନ୍ତି, ସେମିତି କ'ଣ ନା ପତ୍ରରେ ଖାଦ୍ୟ ତିଆରି ପାଇଁ କ'ଣ ଗଛରୁ ମାଟି ତଳୁ କ'ଣ ନେଲା? ଜଳ ନେଲା, ଖଣିଜ ଲବଣ ନେଲା, ଆଉ ସୂର୍ଯ୍ୟାଲୋକର ଉପସ୍ଥିତିରେ ଅଙ୍ଗାରକାମ୍ଳ ବାଷ୍ପକୁ ନେଇ ସେ କ'ଣ କଲା? ପତ୍ର ତାର ନିଜର ଖାଦ୍ୟ ପ୍ରସ୍ତୁତ କଲା। ଏଥିରୁ ଆମେ କ'ଣ ଜାଣିଲେ ନା ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି? ପ୍ରାଣୀମାନେ କ'ଣ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି କି? ନା, ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରନ୍ତି। ଆମେମାନେ ବି ପ୍ରାଣୀ, ଆମେମାନେ ଆମମାନଙ୍କ ଖାଦ୍ୟ ପାଇଁ ପ୍ରାଣୀମାନଙ୍କ ଉପରେ ନିର୍ଭର ନା ଉଦ୍ଭିଦମାନଙ୍କ ଉପରେ ନିର୍ଭର କରନ୍ତି, କିନ୍ତୁ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଆଚ୍ଛା, ଏବେ ତାହେଲେ ଆମେ ଉଦ୍ଭିଦ ଓ ପ୍ରାଣୀଙ୍କ ଭିତରେ ଆଉ ଗୋଟେ ପାର୍ଥକ୍ୟ ଜାଣିଗଲେ। କ'ଣ ନା ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନଥାନ୍ତି। ତାହେଲେ ଉଦ୍ଭିଦ ଆଉ ପ୍ରାଣୀଙ୍କ ମାନଙ୍କ ଭିତରେ ଆମେ କେତେଟା ପାର୍ଥକ୍ୟ ଜାଣିଲେ? ପ୍ରଥମେ ଜାଣିଲେ ସେମାନଙ୍କ ଶରୀର ଗଠନରେ ପାର୍ଥକ୍ୟ ଅଛି। ହେଲା, ତାପରେ ଜାଣିଲେ ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି, କିନ୍ତୁ ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ। ଆଉ ଏବେ ଜାଣିଲେ କ'ଣ ନା ଉଦ୍ଭିଦମାନେ ସେମାନଙ୍କର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, କିନ୍ତୁ ପ୍ରାଣୀମାନେ ସେମାନଙ୍କର ଖାଦ୍ୟ ପାଇଁ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରନ୍ତି। ଆଚ୍ଛା, ଏଇ କ୍ଲାସ୍ରେ ତ ଆମେ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଭିତରେ କ'ଣ କ'ଣ ସବୁ ପାର୍ଥକ୍ୟ ଦେଖାଯାଏ ସେ ବିଷୟରେ ଆଲୋଚନା କଲେ। ୟାର ପର କ୍ଲାସ୍କୁ ଆମେ ଏଇ ବିଷୟର ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା।